Hello everyone, once again welcome to our YouTube channel Study Room. ତ ପିଲାମାନେ, ମୁଁ ତୁମମାନଙ୍କୁ କାଲି ଗୋଟେ କୋଶ୍ଚିନ୍ ଦେଇଥିଲି, କୋଶ୍ଚିନ୍ ପେପର୍ ଦେଇଥିଲି ବା ସାମ୍ପଲ୍ ପେପର୍ ଦେଇଥିଲି FA 1 exam ପାଇଁ, ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ଠିକ୍ ଅଛି। 10th କ୍ଲାସ୍ର ଯେଉଁ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହିଛି, ସାହିତ୍ୟ ବହିର ଗୋଟେ ସାମ୍ପଲ୍ ପେପର୍ ତୁମମାନଙ୍କୁ ମୁଁ ଦେଇଥିଲି, ଯେଉଁ FA 1 exam ପାଇଁ, ଯେଉଁଥିରେ 20 ମାର୍କର କୋଶ୍ଚିନ୍ସ ଥିଲା, ଠିକ୍ ଅଛି। ତ ସେଇ କୋଶ୍ଚିନ୍ସ ଦେଲାବେଳେ ମୁଁ ତୁମମାନଙ୍କୁ କହିଥିଲି ଯେ ଏଇ କୋଶ୍ଚିନ୍କୁ ନେଇକି ତୁମେମାନେ ପ୍ରାକ୍ଟିସ୍ କର, ତା ସହିତ ନିଜେ ତୁମେମାନେ ଏକ୍ଜାମ୍ ଦିଅ। ଏକ୍ଜାମ୍ ଦେଲା ପରେ ଲେଖିକି ରଖ। ଯେତେବେଳେ ମୁଁ ଆର ଆନ୍ସର୍ ଭିଡ଼ିଓ ଆଣିବି, ସେତେବେଳେ ତୁମେମାନେ ସେଇଟାକୁ କରେକ୍ସନ୍ କରିବ ବା ତୁମର ଯାହା ବି କିଛି, ଯେତେ ବି କିଛି ମାର୍କ ରହିଛି, ସେଇଟାକୁ ତୁମେ ଏଭାଲୁଏସନ୍ କରିଦେବ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ସେ ଆନ୍ସର୍ ଭିଡ଼ିଓ ନେଇକି ଆସିଛି ତୁମମାନଙ୍କ ପାଇଁ। ତ ଆଜି ଆମେ ଦେଖିବା ତାର ଆନ୍ସର୍ ଗୁଡ଼ିକ କ'ଣ କ'ଣ ହେବାକୁ ଯାଉଛି, ତାକୁ ଭଲସେ ଡିସ୍କସନ୍ ମଧ୍ୟ କରିବା। ସେଥିପାଇଁ ତା ପୂର୍ବରୁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଠିକ୍ ଅଛି। ତ ପ୍ରଥମ ଯେଉଁ କୋଶ୍ଚିନ୍ ଥିଲା ତୁମର ଲଙ୍ଗ୍ କୋଶ୍ଚିନ୍ ଥିଲା, ଯେଉଁଟାକି ତୁମର ଦୁଇଟା ଅର୍ରେ ପଚାରିଥିଲା। ତ ଏଇ କୋଶ୍ଚିନ୍ ଆଉ ଆର ଅର୍ କୋଶ୍ଚିନ୍ର ମଧ୍ୟ ଆନ୍ସର୍ ମୁଁ ଏଇଠି ଦେଇଛି, ତ ତୁମେମାନେ ଦେଖିପାରୁଛ ଏଠି। ତ ଏଇଟାକୁ ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମର ଦେଇଦେବି। ତ ଆମେ ଲଙ୍ଗ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା ନାହିଁ, ଆମେ ଡାଇରେକ୍ଟ ସର୍ଟ କୋଶ୍ଚିନ୍ ଉପରକୁ ଯିବା, ତାକୁ ଡିସ୍କସନ୍ କରିବା। ତ ଲଙ୍ଗ୍ କୋଶ୍ଚିନ୍କୁ ତୁମେ ଏଠୁ ସ୍କ୍ରିନସଟ୍ ନେଇପାରିବ, ନଚେତ୍ ମୁଁ ତୁମର ଟେଲିଗ୍ରାମ ଚ୍ୟାନେଲରେ ଏହାର PDFକୁ ସମ୍ପୂର୍ଣ୍ଣ ଭାବେ ତୁମମାନଙ୍କୁ ଦେଇଦେବି, ଯେଉଁଠୁ ତୁମେମାନେ ଇଜିଲି ପଢ଼ିପାରିବ, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ତୁମେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ମୁଁ ଟିକେ ଟିକେ ଅଟକି ଯାଉଛି। ତ ଦେଖ, ତାର ଯେଉଁ ଅର୍ କୋଶ୍ଚିନ୍ଟା ଥିଲା ଏଇଟା, କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ତ କାନ୍ତକବିଙ୍କ ବିଷୟରେ ଆମେ ଅଲରେଡ଼ି ପଢ଼ିଛନ୍ତି, ତ ଆର ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେଇଯିବ। ତ ଏଇ ଯେଉଁ ରହିଛି କୋଶ୍ଚିନ୍ଟି ତୁମମାନେ ଇଜିଲି ପଢ଼ି ନେଇପାରିବ, ଠିକ୍ ଅଛି। ତ କାଲି ସକାଳେ ତାର ଭିଡ଼ିଓ ଆସିଯିବ, କାନ୍ତକବିଙ୍କ ସେ ଯେଉଁ ନୂଆ ଚାପ୍ଟରଟି ତୁମର ଆଡ଼୍ ହେଇଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା, ତୁମର ଯେଉଁ ସରଳାର୍ଥ ରହିଛି ତାର ମଧ୍ୟ ଆନ୍ସର୍ ସେଠି ଦିଆଯାଇଛି, ତୁମେମାନେ କରିନେଇପାରିବ। ବର୍ତ୍ତମାନ ଦେଖ, 3 ନମ୍ବରରେ ତୁମର ଯେଉଁ ସର୍ଟ କୋଶ୍ଚିନ୍ ଥିଲା, ସେଇ ସର୍ଟ କୋଶ୍ଚିନ୍ର ଆନ୍ସର୍କୁ ବର୍ତ୍ତମାନ ଆମେ ଏଠି ଡିସ୍କସନ୍ କରିବା। ଦେଖ, ପ୍ରଥମେ ଦେଖିବେ କ ନମ୍ବରରେ କ'ଣ ଦେଇଥିଲା ନା, କାହା ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ। ଯେତେବେଳେ ଆମେ ବନ୍ଦେ ଉତ୍କଳ ଜନନୀ ପଢ଼ିଥିଲେ, ସେତେବେଳେ ଆମେ ଦେଖିଥିଲେ ଯେ ଉତ୍କଳ ଜନନୀକୁ ବନ୍ଦନୀୟ ବୋଲି କ'ଣ ପାଇଁ କୁହାହେଇଛି ନା, ମହାନ କବି ଆଉ ସୁପୁତ୍ରମାନେ ଏଠି ଜନ୍ମଗ୍ରହଣ କରିଛନ୍ତି ଆଉ ଏମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ ହୋଇପାରିଛି। ଏମାନଙ୍କର ଯେଉଁ ଲେଖା, ଏମାନଙ୍କର ଯେଉଁ କବିତ୍ୱ, ଏମାନଙ୍କ ଦ୍ୱାରା କ'ଣ ହେଇଛି, ଉତ୍କଳ ଜନନୀ ବନ୍ଦନୀୟ ହୋଇପାରିଛି। ତାପରେ ଖଟା ଥିଲା, କେଉଁଥିପାଇଁ ଉତ୍କଳ ଜନନୀ ଚିର ନମସ୍ୟା? ଚିର ନମସ୍ୟା ବୋଲି ଉତ୍କଳ ଜନନୀକୁ କାହିଁକି କୁହାଯାଉଥିଲା? କାହିଁକିନା ଉତ୍କଳ ଜନନୀ ସମସ୍ତଙ୍କୁ ଶରଣ ଦେଉଥିଲା ବା ସେ ଶରଣଦାତ୍ରୀ ଥିଲା। ତେଣୁ ଶରଣଦାତ୍ରୀ ଭାବରେ ଉତ୍କଳ ଜନନୀ ଚିର ନମସ୍ୟା ବୋଲି କୁହାଯାଇଛି। ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କହିଛି, ଆମେ ଇଜିଲି ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦେବା, ଠିକ୍ ଅଛି। ଆର PDF ତୁମକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେବି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କର। ତାପରେ ଗଟା ଥିଲା, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? କ'ଣ ପାଇଁ ରଖାଯାଇଥିଲା କାନ୍ତକବିଙ୍କ ନାମ? ଏଇଟା କାଲି ଭିଡ଼ିଓ ଅପଲୋଡ଼ ଯେତେବେଳେ ହେବ ତୁମେମାନେ ଜାଣିପାରିବ। ତା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖୁଛି ଆର ଆନ୍ସର୍ଟି। କାନ୍ତକବିଙ୍କ ଜନ୍ମ କ'ଣ କେବେ ହେଇଥିଲା ନା, ମାଣବସା ଗୁରୁବାରରେ ହେଇଥିଲା। ଯେହେତୁ ଗୁରୁବାରରେ ଜନ୍ମ ଯେହେତୁ ହେଇଥିଲା ଆଉ ଓଡ଼ିଶାରେ ହେଇଥିଲା, ଓଡ଼ିଶାରେ ଖାସ କରିକି ଗୁରୁବାର ଯିଏ ବି ଜନ୍ମ ହୁଏ ସେମାନଙ୍କ ନାମ ମେନଲି ଲକ୍ଷ୍ମୀ ରଖାଯାଇଥାଏ। କାହିଁକିନା ଲକ୍ଷ୍ମୀଙ୍କର ବାର ହେଉଛି ଗୁରୁବାର ଆଉ ମାଣବସା ଗୁରୁବାର ତ ସ୍ପେଶାଲ ଲକ୍ଷ୍ମୀଙ୍କ ପାଇଁ ଥାଏ। ତେଣୁ ତାଙ୍କର ନାମ ହେଇଥିଲା କ'ଣ, ଲକ୍ଷ୍ମୀକାନ୍ତ ବୋଲି ରଖାଯାଇଥିଲା, ଠିକ୍ ଅଛି। ତାପରେ ଘ ନମ୍ବରଟା ଦେଖିବା, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କବିତା ଲେଖିଲା ବେଳେ ଲକ୍ଷ୍ମୀକାନ୍ତକୁ କିଏ ବା କାହା ଦ୍ୱାରା ଶ୍ରଦ୍ଧାଭାଜନ ହୋଇଥିଲେ ନା, ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଶ୍ରଦ୍ଧାଭାଜନ ହୋଇଥିଲେ, ଠିକ୍ ଅଛି। କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଶ୍ରଦ୍ଧାଭାଜନ ହୋଇଥିଲେ। ଆର ଭିଡ଼ିଓ ତୁମମାନଙ୍କ ପାଇଁ କାଲି ଅପଲୋଡ଼ ହେବ, କାଲି ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ତ ତୁମେମାନେ ଇଜିଲି ଆକୁ ମଧ୍ୟ ବୁଝି ଦେଇପାରିବ, ଠିକ୍ ଅଛି। ନେକ୍ସଟ ୱ ନମ୍ବରଟା ଦେଖିବା, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ତ ରାବଣର ବାର୍ତ୍ତା ଶୁଣିକି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କରିଥିଲେ ନା, ଯେତେବେଳେ ରାବଣକୁ ଶୁକସାରଣ ଆସି, ସରି, ରାବଣର ବାର୍ତ୍ତା ନେଇକି ଶୁକସାରଣ ଆସିଥିଲେ, ଅଙ୍ଗଦକୁ କହିଥିଲେ, ତ ସେତେବେଳେ କ'ଣ ହେଇଥିଲା, ଅଙ୍ଗଦ କହିଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲେ, ଅଥଚ ସେଇଟା ବାଜି ନଥିଲା, କିନ୍ତୁ ଯଦି ବାଜିଥାନ୍ତା ତାହେଲେ ସେମାନେ ପାତାଳକୁ ଚାଲି ଯାଇଥାନ୍ତେ ବୋଲି ଶୁକସାରଣ ରାବଣ ଆଗରେ କହିଥିଲେ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଚ ନମ୍ବରଟା କ'ଣ ରହିଛି ତୁମର। ଚ ନମ୍ବର କହୁଛି, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ ବା କ'ଣ ଯୋଜନା କରିଥିଲେ? ତ ଦେଖ, ସମୁଦ୍ରରେ କ'ଣ ଜଳ ଭରି ହେଇକି ରହିଥିଲା। ତ ଯେହେତୁ ଜଳ ଭରି ହେଇକି ରହିଥିଲା, ଯେତେ ପଥର ପକାଇଲେ ବି, ବାନର ସେନା ଯେତେ ପଥର ପକାଇଲେ ବି ସେ ପଥର କ'ଣ ହେଉଥିଲା ନା ବୁଡ଼ି ଯାଉଥିଲା। ତେଣୁ ସମୁଦ୍ରର ଦେବତା ହେଉଛନ୍ତି ବରୁଣ ଦେବ। ତେଣୁ ବରୁଣ ଦେବକୁ ପ୍ରଶଂସା କରିବା ପାଇଁ ବା ପ୍ରସନ୍ନ କରିବା ପାଇଁ କୁଶଶଯ୍ୟାରେ ଶୟନ କରିକି ସେ ଯୋଗ କରିଥିଲେ ରାମଚନ୍ଦ୍ର। ତ ଏଇଟା ଥିଲା ତାଙ୍କର ଗୋଟେ ପାଞ୍ଚ ବା ଯେଉଁ ଆମେ କହୁଛନ୍ତି କ'ଣ ନା ଯେଉଁ ପ୍ରୟାସ। ଠିକ୍ ଅଛି। ତାପରେ ନେକ୍ସଟ 6 ନମ୍ବର ଦେଖିବା, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ତୁମର ଏଇଟା ଆସିଲା ବ୍ୟାକରଣ ବିଭାଗରୁ। ତ ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ, ମୁଁ ଅଲରେଡ଼ି ପଢ଼େଇଛି ଓଡ଼ିଆ ବ୍ୟାକରଣ, ତୁମେମାନେ ଜାଣିଥିବ। ସାର୍ଥକ ବାକ୍ୟରେ ଯଦି ଯୋଗ୍ୟତା, ଆକାଂକ୍ଷା, ଆସତି ଥାଏ, ତାକୁ ଆମେ ଗୋଟେ ଶୁଦ୍ଧ ବା ସାର୍ଥକ ବାକ୍ୟ ବୋଲି କହିବା। ଗୋଟେ ବାକ୍ୟରେ ଯଦି ଯୋଗ୍ୟତା, ଆକାଂକ୍ଷା ଓ ଆସତି ରହିଛି, ତାହେଲେ ତାକୁ ଆମେ ସାର୍ଥକ ବାକ୍ୟ ବୋଲି କହିବା। ଠିକ୍ ଅଛି। ନେକ୍ସଟ ଦେଖ, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ନା ବାକ୍ୟର ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଯେଉଁ ବାକ୍ୟରେ ବିଭିନ୍ନ ପ୍ରକାର ବ୍ୟକ୍ତି ଥିବେ, ସେମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ବୁଝାଇବା ପାଇଁ ଆମର ଯେଉଁ ସମ୍ବନ୍ଧ ପଦଟା କ'ଣ ହେଉଥାଏ ନା ସେଇଠି ବିଭକ୍ତିଯୁକ୍ତ ହେଇଯାଇଥାଏ। ଠିକ୍ ଅଛି। ଅଲରେଡ଼ି ମୁଁ ବୁଝେଇ ସାରିଛି, ତ ମୁଁ ଭାବୁଛି ତୁମେମାନେ ସେଇ ଭିଡ଼ିଓକୁ ଦେଖିଥିବ, ନିହାତି ଭାବେ ଏହାକୁ ତୁମେ କରିପାରିଥିବ। ତ ତୁମମାନଙ୍କର କେତେ ମାର୍କ ରହୁଛି, ତୁମେମାନେ କରିସାରିଲା ପରେ ନିହାତି ଭାବେ ସେଇଟାକୁ ଆମର ଯେଉଁ ରହିଛି କମେଣ୍ଟ ବକ୍ସରେ ତୁମେମାନେ କମେଣ୍ଟ କରିକି ଜଣାଅ ଯେ ସାର୍ ମୋର 20ରୁ 18 ରହିଲା କି 17 ରହିଲା, କାହିଁକିନା ମୁଁ ବି ଜାଣିବାକୁ ପାଇବି ଯେ ପିଲାମାନେ ନିହାତି ଭାବେ ଏଇ ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ିକୁ ଉପଯୋଗ କରୁଛନ୍ତି ଆଉ ନିଜେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି ଆଉ ଏକ୍ଜାମ୍ ମଧ୍ୟ ଦେଉଛନ୍ତି। ଠିକ୍ ଅଛି। ନେକ୍ସଟ ଝ ନମ୍ବରଟା ଦେଖିବା, ସାଲିସ ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ତ ଏଇ ଯେଉଁ ସାଲିସ ଶବ୍ଦଟି ରହିଛି, ଏଠାରେ ସତ୍ୱ ବିଧି ହେଇନି, ତ ଆର କାରଣ କ'ଣ ନା କାହିଁକିନା ଏ ଯେଉଁ ସାଲିସ ଶବ୍ଦଟା ହେଉଛି ଗୋଟେ ବୈଦେଶିକ ଶବ୍ଦ। ଠିକ୍ ଅଛି। ସାଲିସ ଶବ୍ଦ ହେଉଛି ଗୋଟେ କ'ଣ? ବୈଦେଶିକ ଶବ୍ଦ। ନେକ୍ସଟ ନିୟଟା ଦେଖିବା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ନ ସ୍ଥାନରେ ଣ ହେଉଛି ଯେଉଁ ପଦରେ, ତାକୁ କ'ଣ କୁହାହେଉଛି? ତାକୁ କୁହାହେଉଛି ଣତ୍ୱ ବିଧି। ଠିକ୍ ଅଛି। ନଟା ଯେତେବେଳେ ଣ ହେଉଛି, ତାକୁ ଣତ୍ୱ ବିଧି ବୋଲି କୁହାଯାଉଛି। ବୁଝିହେଲା? ନେକ୍ସଟ 4 ନମ୍ବର କୋଶ୍ଚିନ୍ ଯିବା। 4 ନମ୍ବର କୋଶ୍ଚିନ୍ରେ ତୁମକୁ ପଚରାଯାଇଥିଲା, ପ୍ରତି ପ୍ରଶ୍ନ ପାଇଁ 4 ଗୋଟି ବିକଳ୍ପ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛ ବୋଲି ଲେଖ ବୋଲି କହିଛି। ଠିକ୍ ଅଛି। ତ ଆମେ ଦେଖିବା, ପ୍ରଥମ ପ୍ରଶ୍ନ ଥିଲା, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ଉତ୍କଳ ହେଉଛି ବୀର ସନ୍ତାନମାନଙ୍କର ବାସଭୂମି, ବୀର ଯୋଦ୍ଧାମାନଙ୍କର ବାସଭୂମି। ତେଣୁ ଆନ୍ସର୍ ହେଇଯିବ ତୁମର ଘଟା, ବୀର ଓ ଯୋଦ୍ଧାଙ୍କ ବାସଭୂମି ହେଉଛି ଉତ୍କଳ। ନେକ୍ସଟ ଖ ନମ୍ବରଟା ଦେଖିବା, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କ'ଣ କୁହାଯାଇଥିଲା? ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ। ଖଟା ହେଇଯିବ ତୁମର ଏଠି ଆନ୍ସର୍, ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ। କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? ସମସ୍ତଙ୍କର ମନେ ଥିବ, କାନ୍ତକବିଙ୍କ ମାତାଙ୍କ ନାମ ଥିଲା ରାଧାମଣି। ଠିକ୍ ଅଛି। ନେକ୍ସଟ ଘ ନମ୍ବରଟା ଦେଖିବା, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ତ ଆନ୍ସର୍ ହେଇଯିବ ଏଟାର ରୁ ରୁ ସା, ରୁ ରୁ ସ। ଏଇ ଯେଉଁ ବର୍ଣ୍ଣ ଥିବ ଯଦି, ତାହେଲେ ନ ଣ ପରେ, ସରି, ନ ପରେ ବା ନ ଥିଲେ ଣ ହେଇଯିବ। ଠିକ୍ ଅଛି, ବୁଝିପାରିଲ କି? ନେକ୍ସଟ ଯିବା ଆମେ, ଠିକ୍ ଉତ୍ତରଟି ବାଛ ବୋଲି କହିଛି, ବନାନଗତ ଅଶୁଦ୍ଧି ଏଇଟା। ତ ଆର ଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର କ, ଷୋଡ଼ଶ। ଠିକ୍ ଅଛି। ନେକ୍ସଟ ଯିବା ଚ ନମ୍ବର, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ପିଲାମାନେ? ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାରର। କ'ଣ କ'ଣ ସେଇଟା ତୁମେମାନେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିକି ଜଣାଅ ଯେ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି କେତେ ପ୍ରକାର। ଗୋଟେ ମୁଁ କହିଦେଉଛି ତୁମକୁ ସରଳ ବାକ୍ୟ, ଆଉ ଗୋଟେ ହେଉଛି ଯୌଗିକ ବାକ୍ୟ, ଆଉ ଦୁଇଟା ବାକ୍ୟ କ'ଣ କ'ଣ ରହିଛି ତୁମେମାନେ ନିହାତି ଭାବେ କମେଣ୍ଟ ବକ୍ସ କରି କମେଣ୍ଟରେ ଜଣାଇ ପାରିବ। ଠିକ୍ ଅଛି। ତ ସମସ୍ତଙ୍କୁ ଏ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବେ ତୁମେମାନେ ଯାଇକି ଜଏନ୍ କର, ସେଠି ମୁଁ ଆର PDFକୁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ତ ଆଜି ତ ଏଇ ଭିଡ଼ିଓରେ ଏତିକି, ଆମେ ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବା। ତୁମର ଯେଉଁ ଇଂଲିଶର କୋଶ୍ଚିନ୍ ମୁଁ ଅଲରେଡ଼ି ଦେଇସାରିଛି, ତା'ର ଆମେ ଆନ୍ସର୍ସକୁ ନେଇକି ଆସିବା କାଲି ଭିଡ଼ିଓରେ। ଠିକ୍ ଅଛି, ଧନ୍ୟବାଦ।